ମଧ୍ୟପ୍ରାଚ୍ୟରେ ପୁଣି ମହାପ୍ରଳୟର ସଂକେତ। ସରିବାକୁ ବସିଲା ଇସଲାମାବାଦ ଚୁକ୍ତି, ବଢ଼ିବନି ଯୁଦ୍ଧ ବିରାମ। ପାକିସ୍ତାନ କତାର ମଧ୍ୟସ୍ଥତା ଫେଲ୍ ମାରିଲା। ହରମୁଜ ପ୍ରଣାଳୀ ଉପରେ କବ୍ଜା ନେଇ ମୁହାଁମୁହିଁ ଆମେରିକା ଇରାନ। ଅଗଷ୍ଟ 17 ପରେ ପୁଣି ଥରିବ ବିଶ୍ୱ ତୈଳ ବଜାର। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଥିବା ସାମରିକ ସଙ୍କଟ ଏବେ ଏକ ନୂଆ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ପାକିସ୍ତାନର ମଧ୍ୟସ୍ଥତାରେ ଜୁନ୍ 17ରେ ସ୍ୱାକ୍ଷରିତ ହୋଇଥିବା ଇସଲାମାବାଦ ଚୁକ୍ତିନାମା ଅଧୀନରେ 60 ଦିନିଆ ଯୁଦ୍ଧ ବିରାମର ଅନ୍ତିମ ତାରିଖ ଅଗଷ୍ଟ 17 ନିକଟତର ହେଉଥିବା ବେଳେ ଉଭୟ ଦେଶ ମଧ୍ୟରେ ବାକ୍ଯୁଦ୍ଧ ଓ କୂଟନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ପାକିସ୍ତାନ ଓ କାତାରର ମଧ୍ୟସ୍ଥତାରେ ଇରାନ ପାକିସ୍ତାନ ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ତେହେରାନ ସ୍ପଷ୍ଟ କରିଛି, ଆମେରିକା ସହ ଯୁଦ୍ଧ ବିରାମ ଅବଧି ବୃଦ୍ଧି ପାଇଁ କୌଣସି ଆଲୋଚନା ଚାଲିନାହିଁ, କାରଣ ଆମେରିକା ପୂର୍ବରୁ ଏହି ଚୁକ୍ତିର ସର୍ତ୍ତ ଉଲ୍ଲଂଘନ କରିଛି। ଏହି ନାଟକୀୟ ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ବୟାନ ଦେଇ କହିଛନ୍ତି, ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ ହରମୁଜ ପ୍ରଣାଳୀ ଉପରେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ ଆମେରିକୀୟ ନୌସେନାର ଲୁହା କାନ୍ଥ ଆଗରେ ଇରାନ କିଛି କରିପାରିବ ନାହିଁ। ଏହା ସହ ଇରାନର ଅର୍ଥ ବ୍ୟବସ୍ଥା ଭାଙ୍ଗି ପଡ଼ିଛି ବୋଲି ଦାବି କରିଛନ୍ତି ଟ୍ରମ୍ପ।
I don't trust Iran. Why? Are you saying I trust Iran? I'm the last person that trusts Iran. They've lied to me constantly. We have total control over the Hormuz Strait right now. They don't have control. We have total control. We own it.
ତେବେ ଟ୍ରମ୍ପଙ୍କ ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଇରାନର ପର୍ସିଆନ ଗଲ୍ଫ ଷ୍ଟେଟ୍ ଅଥରିଟି ଏବଂ ଶୀର୍ଷ ସୁରକ୍ଷା ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି, ମିଥ୍ୟା ଦାବି କଲେ ବାସ୍ତବତା ବଦଳିଯାଏ ନାହିଁ। ଆମେରିକା ତାର ସାମରିକ ଅବରୋଧ ପ୍ରତ୍ୟାହାର ନ କରିବା ଏବଂ ଇରାନର ଜବତ ସମ୍ପତ୍ତି ନ ଛାଡ଼ିବା ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବନ୍ଦ ରହିବ ବୋଲି ଇରାନ ଦୃଢ଼ ଚେତାବନୀ ଦେଇଛି।
At some point, maybe they'll do something and then they get blown away. But right now, we're in a very good position. We have a country that has been the bully of the Middle East for 50 years. It's really 51 if you think about it, right? We've been saying 47 for 4 years.
ଅଗଷ୍ଟ 17 ସମୟସୀମା ଶେଷ ହେବାକୁ ଯାଉଥିବା ବେଳେ ତଳପଥ ବନ୍ଦ ରହିବା ଏବଂ ଉଭୟ ଦେଶ ନିଜ ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଓହରି ନଥିବାରୁ ଆନ୍ତର୍ଜାତିକ ତୈଳ ବଜାର ଓ ସମଗ୍ର ମଧ୍ୟପ୍ରାଚ୍ୟରେ ପୁଣି ଥରେ ପୂର୍ଣ୍ଣାଙ୍ଗ ଯୁଦ୍ଧର କଳା ବାଦଲ ଘନେଇବାରେ ଲାଗିଛି। Bureau report, Argus news.